ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାଷ୍ଟ ଇୟର୍ର ଗଦ୍ୟ ଏକକ ଝେଲମ ନଦୀରେ ସନ୍ଧ୍ୟା, ଯାହାକୁ ଲେଖିଛନ୍ତି କୁଞ୍ଜବିହାରୀ ଦାଶ। କୁଞ୍ଜବିହାରୀ ଦାଶଙ୍କର ଗୋଟିଏ ଭ୍ରମଣ କାହାଣୀ ଅଛି, ଯାହାର ନାଁ ହେଉଛି ମୋ ସ୍ୱପ୍ନର କାଶ୍ମୀର। ମୋ ସ୍ୱପ୍ନର କାଶ୍ମୀରରୁ ଝେଲମ ନଦୀରେ ସନ୍ଧ୍ୟା ଗପଟିକୁ ସେ ଆଣିକି ସ୍ଥାନ ଦେଇଛନ୍ତି। ଏଥିରେ ମୁଖ୍ୟତଃ କାଶ୍ମୀର ଅଞ୍ଚଳର କଥା ବା କାଶ୍ମୀରର ଶ୍ରୀନଗରର କଥା ସ୍ଥାନ ପାଇଛି। ଏବେ ଆମେ ଗପକୁ ଯିବା। ଗପ ସରିଲା ପରେ କୁଞ୍ଜବିହାରୀ ଦାଶଙ୍କର ସୃଷ୍ଟି ସମ୍ବନ୍ଧୀୟ ତଥ୍ୟ ଦେଖିବା। ଝେଲମ କୂଳରେ, ଝେଲମ ମାଆର କୋଳରେ ଶ୍ରୀନଗରବାସୀ ଲାଳିତ ପାଳିତ। ଏହାର କଳକଳ ଧ୍ୱନି କାହାର ଜୀବନ ସ୍ମୃତି କିବା ଜୀବନ୍ତ କରେ ନାହିଁ। ସଦା ପୂର୍ଣ୍ଣଜଳା ସୁନାବ୍ୟା କାଶ୍ମୀରବାସୀ ନଦୀର ପ୍ରଶଂସାରେ ମୁଖର। ଅପ୍ରଶସ୍ତ ବୁଢ଼ାବଳଙ୍କ ପରି ଏହାର ଆକାର, ଝେଲମ ନଦୀର ଆକାର। କିନ୍ତୁ ଜଳ ଗାଢ଼ ନୀଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଆଡ଼କୁ ସ୍ପର୍ଶ କରିଛି ଝେଲମ ନଦୀ। ଝେଲମକୁ ବାଦ୍ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ୍ ଦେବାକୁ ପଡ଼ିବ। କାଶ୍ମୀରର ପ୍ରଧାନ ନର୍ତ୍ତକୀର ଭୂମିକାରେ ଅଭିନୀତ ହୋଇଛି ଝେଲମ ନଦୀ। ବୁଲେଇ ବଙ୍କେଇକି ଆସିଛି ଗାଢ଼ ନୀଳ ଜଳ। ଶ୍ରୀନଗର କାଶ୍ମୀରର ହୃଦୟ, ଝେଲମ ତା'ର ପ୍ରଧାନତମ ରକ୍ତବାହୀ ଧମନୀ। ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଗୋଟିଏ ଶିକାରା ବା କାଶ୍ମୀରରେ ଛୋଟ ଛୋଟ ନୌକା ଯେଉଁଗୁଡ଼ା ପାଣିରେ ଭାସମାନ ଅବସ୍ଥାରେ ବୁଲୁଥାନ୍ତି, ଲୋକମାନେ ତାକୁ ଧରିକି ଫଳମୂଳ, ସେଉ, ପନିପରିବା ସବୁ ଯେଉଁଗୁଡ଼ା କହନ୍ତି ଡ୍ରାଏ ଫ୍ରୁଟ୍ ବିକ୍ରି କରନ୍ତି। ତୁମେମାନେ ଦେଖିଥିବ ମୁଖ୍ୟତଃ ୟୁଟ୍ୟୁବରେ ଯେଉଁମାନେ ଭ୍ଲଗ୍ କରୁଛନ୍ତି, ଯାଇଥିବେ କାଶ୍ମୀର ଅଞ୍ଚଳକୁ, ପାଣିରେ ଡଙ୍ଗା ପରିକା ଯାଇକି ଡ୍ରାଏ ଫ୍ରୁଟ୍ ବିକ୍ରି କରୁଥିବେ, ସେଇଟା ହେଉଛି ଶିକାରା। ଭଡ଼ାରେ ନେଲେ ଲେଖକ। ତା ସହିତ ଦୁଇଟି ନୌକା ସଂଲଗ୍ନ। ସେଥିରେ ମଖମଲି ଗଦି ପଡ଼ିଛି। ଅକ୍ଳେଶରେ ଚାରିଜଣ ବସିପାରିବେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ଚାନ୍ଦୁଆର ଚାରିଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି। ସେଥିରୁ ଅଧେ ଅଧେ ପତାକା ପରି ପବନରେ ଉଡ଼ୁଛି। ହାଞ୍ଜି ନାଉରୀ, ହାଞ୍ଜି ନାଉରୀକୁ କୁହାଯାଏ ମୁସଲମାନ। ଦୀର୍ଘ 5 ହାତ ମର୍ଦ୍ଦ, ପିନ୍ଧା ବଡ଼ ଅପରିଚ୍ଛନ୍ନ। ଗଦିକୁ ଝାଡ଼ିଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା। ନଦୀ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଳାଇଲା। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ୍ ମଝିରେ ଚାଲିଲା ଆମର ଶିକାରା। ପଛେଇ ରହିଲା ଗୋଟି ଗୋଟି ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ନଦୀର ଦୁଇପଟେ ନଗରର ଦୁଇ ଅଂଶ ରହିଅଛି। ଯୋଗସୂତ୍ର ରଖିବା ଲାଗି ସାତୋଟି ସେତୁ ଗଢ଼ାଯାଇଅଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି। ଆଲିକଦଲ ସବୁଠାରୁ ପ୍ରାଚୀନ। 1417 ଖ୍ରୀଷ୍ଟାବ୍ଦରେ ଅଲି ସାହେବଙ୍କ ସମୟରେ ଏହା ନିର୍ମିତ ହୋଇଛି। ଏହାଛଡ଼ା ଅମୀର କଦଲ, ହାୱା କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫା କଦଲ ନାମରେ ଆଉ ଛଅ ଗୋଟି ସେତୁ ଅଛି। ସେତୁଗୁଡ଼ିକ କାଷ୍ଠରେ ନିର୍ମିତ। ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ ଏହି ସାତୋଟି ସେତୁ ପାରି ହେବାକୁ ପଡ଼େ। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଝେଲମ କୂଳକୁ ଆବୋରି ରଖିଛି। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଅଛନ୍ତି। କେଉଁଠି କୂଳଲଗା ହାଉସ୍ ବୋଟରେ ଦୋକାନ ବସିଛି। କାର୍ପେଟ, ଶାଲ, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହୋଇଛି। ଲୋକେ ଶିକାରାରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ଏ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଭାଇ ସାଙ୍ଗେ ଭଉଣୀ। ବଡ଼ ବିଚ୍ଛିନ୍ନ ସତେ ଏ ଜୀବନ। ଚଉଦିଗରେ ଜଳଯାତ୍ରୀବାହୀ ନୌକାର ବୃହତ୍ ସୌଧ। ଘରଣୀ ହାଉସ୍ ବୋଟ୍ ଓଳାଉଛି। ଉତ୍ତର ଦିଗକୁ ଅନାଉଛି। ବେଳ ବୁଡ଼ିଲା, ସେ କାହିଁକି ଆସିଲେ ନାହିଁ? ଆର ତୁଠରେ ପ୍ରୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଏଠି ଏଇ ଧରଣର ଲୁଗା କଚା ହୁଏ, ଶ୍ରମ ଊଣା ହୁଏ ହାତରେ।
ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଛାତିଯାଏ ଲମ୍ବିଛି ତା'ର ଦାଢ଼ି। ଛେଳିଜଗା ଟୋକା ଛେଳିପଲ ଅଡ଼ାଇ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛନ୍ତି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି ତ କିଏ ଯାଉଛି ମନ୍ଦିରକୁ। ଏଇ ଛାଣ୍ଟକାଟ ଯୁବକ ଜଣକ କିଏ? କଲେଜ ପିଲା ହେବେ ପରା। ମୁହଁରେ ବେପରୁଆ ଭାବ, ଓଠରେ ସିଗାରେଟ୍। ବଡ଼ ତରବରରେ ପାଦ ପକାଇ ଚାଲିଛନ୍ତି, ବୋଧେ ସିନେମା ଦେଖି। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ। ମିଶାମିଶି ସୂର୍ଯ୍ୟ ନଦୀର ଜଳକୁ ନଇଁଲେ। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ତା'ର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ସେଥିରେ ବସିଲା ସନ୍ଧ୍ୟା, କାଶ୍ମୀର କିଶୋରୀ ପରି ସୁନ୍ଦରୀ। ତା'ପରେ ଇନ୍ଦ୍ରଜାଲ ବଳରେ ତା' ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ। ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ, ତୃଷାରେ ତୃଷାରେ ଜାଳିଦେଲା ଲୋହିତ ହୁତାଶ। ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ। ଚିନାର ଆଉ ସଫେଦା ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ତା'ପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍‌ବଳୟକୁ ଉଡ଼ିଗଲା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୂରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା। ଶ୍ରୀନଗରରେ ଅଜସ୍ର ତାରା ଜଳିଉଠିଲେ। ଶିକାରା ଆମର ଦୁଃଖ ଫେରାଇଲା। ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ, ଅତି ଧୀର ଭାବରେ। କହିଲି, "ହାଞ୍ଜି, ତୁମ ଦେଶର ଗୋଟିଏ ଗପ କହ। " ହାଞ୍ଜି କହିଲା, "ବାବୁ, ମୁଁ ତ ମୂର୍ଖ ଲୋକଟାଏ, କି ଜାଣେ? " କହିଲି, "ହଁରେ, ପିଲାଦିନେ ବାପମା'ଙ୍କଠୁ କେତେ ଗପ ଶୁଣିଥିବୁ। କହ, ଗୋଟିଏ କହ। " ହାଞ୍ଜି ଦେଖିଲା ଆମେ ଛାଡ଼ିବୁ ନାହିଁ, ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା। ରାଜାପୁଅ ମନ୍ତ୍ରୀପୁଅ ସଙ୍ଗାତ ଦିହିଁଙ୍କ ଭିତରେ ପାଣି ଗଳେ ନାହିଁ। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା, ଏକାମନ, ଏକାପ୍ରାଣ। କାହା ମନରେ କୋଉ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରିବେ ନାହିଁ। ଅର୍ଥାତ୍ କେହି କାହାକୁ ନ କହି ରହିପାରିବେ ନାହିଁ। ଏମିତି ସୁଖରେ ଦିନ ବହିଯାଏ। ଦିନେ ମନ୍ତ୍ରୀପୁଅ ଦେଖିଲା ରାଜାପୁଅ ଏଡ଼େ ମୁହଁ କରି ବସିଛି। କହିଲା, "ସଙ୍ଗାତେ, ତୁମକୁ କୋଉ କଥା ଅପୂରୁବ? ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି। ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାଜର କରିବି। ମୁଁ ଥାଉ ଥାଉ ତୁମର କି ଦୁଃଖ? " ରାଜାପୁଅ କହିଲା, "ସଙ୍ଗାତେ, କାଲି ରାତିରେ ସପନ ଦେଖିଛି। ଚନ୍ଦ୍ରଉଦିଆ ପରି ରୂପ, କୋଉ ଦେଶର ରାଜଜେମା। ଫୁଲ ସଙ୍ଗେ ଗେଲେଇ ଲୁଟେଇ ହେଉଥିଲା। ପ୍ରଜାପତି ପଛରେ ଗୋଡ଼ାଉଥିଲା। ମୋତେ ଦେଖିଲା, ଦେଖିଲା, ପଦେ କଥା କହନ୍ତା, ଆଡ଼ ଆଖି ହାଣିଦେଇ ଗଲା, ଗଲା, କୁଆଡ଼େ ଉଭେଇଗଲା। ସେ କାହିଁ ନ ଦେଖିଲା, ରୂପ ମୋ ଆଖି ଆଗରେ ନାଚୁଛି। ତାକୁ ଆଣି ନ ଦେଲେ ମୋ ଆଶା ଛାଡ଼। " ମନ୍ତ୍ରୀପୁଅ କହିଲା, "ମନେ ଅଛି କୋଉ ଦିଗରେ ସେ ବଗିଚା? " ରାଜାପୁଅ କହିଲା, "ମୋ ଆଖି ଆଗରେ ତ ବାଟଘାଟ ସବୁ ଦିଶିଯାଉଛି। କେମିତି ସେ କନ୍ୟା ପ୍ରାପତ ହେବ ଉପାୟ କର। ତାକୁ ଦେଖିଲାବେଳୁ ମୋତେ ଦାନାପାଣି ରୁଚୁନାହିଁ। କୁଆଁତାରା ଝଟକୁଛି। ରାଜାପୁଅ ମନ୍ତ୍ରୀପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟି ବାଛିଲେ। ପିଠିରେ ବସି କୋରଡ଼ା ମାରିଲେ। ବଣବୁଦା, ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ। ବେଳ ରତରତ ହେଉଛି, ଗୋଟିଏ ମୁଲକରେ ପହଞ୍ଚିଲେ। ଓସାରିଆ ରାସ୍ତା, ଦି'ପାଖେ ଉଚ୍ଚ ଉଚ୍ଚ କୋଠାଘର। ସବୁଠାରୁ ବଳି ଯେଉଁ କୋଠାଟି ଉଚ୍ଚ, ତା' ସିଂହଦୁଆରେ ଘୋଡ଼ାରୁ ଓହ୍ଲାଇଲେ। ଜଗୁଆଳି ଆଖିରେ ଧୂଳି ଦେଇ ରାଜାଙ୍କ ବଗିଚାରେ ପଶିଲେ। ଫୁଲର ସଂସାର। କିଏ ଫୁଲ କିଏ ପ୍ରଜାପତି ବାରି ହେଉନାହିଁ। ଜେମା ପବନ ଦୋହଲା ଗଛବୃକ୍ଷର ଶାଗୁଆ ଢେଉକୁ ଚାହିଁଛି, ଚାହିଁଛି। ଯେମିତି ରାଜାପୁଅ ଉପରେ ଆଖି ପଡ଼ିଛି, ଅଲରା ବାଳକୁ ସଜାଡ଼ି ଦେଇ ସେ ଦୌଡ଼। ସ୍ୱପ୍ନରେ ଯେଉଁ ରୂପର ଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକି ଉଠିଲା। ତା ଦେଖି ରାଜାପୁଅ ଚେତା ବୁଡ଼ିଗଲା। ମନ୍ତ୍ରୀପୁଅ ଛିଞ୍ଚାବିଞ୍ଚା କରି ତାକୁ ଚେତା କଲା। ବୋଧସୋଧ ଦେଇ ଗୋଟିଏ ଜାଗାରେ ରଖେଇଲା। ନିଜେ ଜଣେ ପିଠା ବିକାଳି ଘରେ ରହିଲା। ତାକୁ କେତେ ଧନ ଦରବ ଦେଲା। କେତେଗୁଡ଼ିଏ ଭଲ ଭଲ ପିଠା କରି ତା ହାତରେ ରାଜଜେମା କତିକି ପଠେଇଲା। ରାଜଜେମା ପିଠା ଖାଇ କହିଲା, "ତୋ ପିଠା ପରି ତ ଲାଗୁନାହିଁ। ସତ କହ, ଏ ପିଠା କିଏ କରିଛି? " ପିଠା ବିକାଳି କହିଲା, "ଏ ମୁଣ୍ଡ ରହିଲେ କହିବି। " ଜେମା ଅଭୟ ଦେଲାରୁ କହିଲା, "ମୋ ଘରେ କୁଆଡ଼ୁ ଆସି ଜଣେ ବାଟୋଇ ରହିଛି। ଏ ପିଠା ତୁମ ପାଇଁ ଅଲଗା କରି ସେ ପଠାଇଛି। " ଜେମା କହିଲା, "ତାକୁ ଆଣି ଶୀଘ୍ର ଏଠି ହାଜର କର। " ମନ୍ତ୍ରୀପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କହିଲା, ଅମକ ଦେଶର ରାଜାପୁଅ ତୁମ ଲାଗି ଝୁରି ମରୁଛି। ତା ଜୀବନରେ ଆଉ ଆଶା ନାହିଁ। ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବନଦାନ ଦିଅନ୍ତା। ଉଆସରୁ ଡାକେ। ବାଟରେ ଗୋଟାଏ ଅଣସା ଘରେ ସେ ପଡ଼ିଛି। ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ତାକୁ ଥରଟିଏ ଦେଖାଦିଅ, ତା ଦେହରେ ଜୀବ ପଶୁ। ଜେମାର ହୃଦୟ ବଡ଼ କୋମଳ। ଛାର, ତା ଲାଗି ରାଜାପୁଅର ପ୍ରାଣ ଯିବ। ପ୍ରାଣ ଗଲେ ସେ ଦୋଷ କାହାକୁ ବା ଲାଗିବ? କହିଲା, ଯାଅ, ଆଜି ରାତି 10 ଘଡ଼ି ଡେଇଁ ମୁଁ ରାଜାପୁଅକୁ ଦେଖା କରି ଆସିବି। ଖୁସି ମନରେ ମନ୍ତ୍ରୀପୁଅ ଫେରିଲା। ରାଜାପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକ ଯୁଗ ପରି ଲାଗୁଥାଏ। ରାତି 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋଡ଼ ନିଦରେ ଶୋଇପଡ଼ିଲା। କୁଆ କୋଇଲି ବୋବେଇଲେ। ରାତି ପାହିଲା। ଆଖି ମଳି ମଳି ରାଜାପୁଅ କହିଲା, ଜେମା ଆସିନାହିଁ? ସଙ୍ଗାତ ମିଛ କହୁଥିଲା। ମନ୍ତ୍ରୀପୁଅ କହିଲା, କ'ଣ କହିଲ? ଜେମା ଆସିନାହାନ୍ତି? ସେ ରାଜାପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା। ସେଥିରେ କେତେଗୁଡ଼ିଏ ଶଙ୍ଖ ମଲମଲ ପଥରଖଣ୍ଡ ବନ୍ଧା ହୋଇଛି। ରାଜାପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା। ମୋତେ କପଟ କରୁଛ କାହିଁକି? ରାଜାପୁଅର ଅସରା ଅସରା ଲୁହ ବୋହିଗଲା। କହିଲା, ମୁଁ ନିତାନ୍ତ ଅନାଡ଼ି। ଶୋଇପଡ଼ିଲି। ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲା। ଫେରିଗଲା। କ'ଣ ସେ ଭାବିଥିବ? କଅଁଳ ମନକୁ କେଡ଼େ ବାଧିଥିବ? ଏହା କହି ଗାଲରେ ଦି ଚଟକଣି ମାରିହେଲା। ନିଜକୁ ବହେ ଶୋଧିଲା, କେଡ଼େ ହୀନକପାଳିଆ ମୁଁ! ଚନ୍ଦ୍ରମାକୁ ହାତ ପାହାନ୍ତାରେ ପାଇ ଛାଡ଼ିଲି। ମନ୍ତ୍ରୀପୁଅ ପଚାରିଲା, ଏ ପଥରଖଣ୍ଡ କାହିଁକି ଦେଇଯାଇଛି? ମନ୍ତ୍ରୀପୁଅ ହସି ହସି କହିଲା, ଖେଳିବା ପାଇଁ। ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହଁ। ଏଥିରେ ରାଜାପୁଅର କୋହ ଉଠିଲା। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ। ନାକପୁଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି, ପରବୁଦ୍ଧି ପ୍ରଳୟ। ପର କଥାରେ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ ରଖିଥାନ୍ତା। କହିବା କଥା ଭୁଲିଯାଏ କି ମଣିଷ? ଯେ ପ୍ରେମିକାକୁ ନିରାଶରେ ଫେରାଇଦିଏ ସେ କୋଉ ନାୟକରେ ଲେଖା? ଯେତେ ନେହୁରା ସମସ୍ତେ ହେଲେ ବି ସେଠିକି ଯିବି ନାହିଁ, ନାହିଁ। ଏତିକିବେଳେ ମନ୍ତ୍ରୀପୁଅ ପହଞ୍ଚିଗଲା। ଦେଖ ତ ରାଗ! କହିଲେ, ତୁମେ ସବୁ ଠକ। କଥାରେ ଠିକ୍ ନାହିଁ। ନିଆଁ ସାଙ୍ଗେ ଗେଲ ଖେଳୁଛ। ତେଲ ବାହାରିଯିବ, ଜାଣିଥାଅ। ମନ୍ତ୍ରୀପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି। ସବୁ ଦୋଷ ରାଜାପୁଅର, ତା ଦୋଷ ମୋର। ମୋତେ ଯାହା ଗାଳି ଦେବାର ଦିଅ। ଏ ଭୁଲ ଆଉ ହେବ ନାହିଁ। ତୁମକୁ ଦେଖିବା ନିଶାରେ ରାଜାପୁଅ ଏକପ୍ରକାର ବାଇଆ ହୋଇଯାଇଥିଲା। କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତା'ର କୋହ ଦେଖିଲେ ଗଛପତ୍ର ତରଳିଯିବ। ତାକୁ ବଞ୍ଚାଅ, ତା ଜୀବନ ନାଟି ତୁମ ହାତରେ। ରାଜାଝିଅ ଏ କଥାରେ ପ୍ରସନ୍ନ ହେଲା। ନିଶା ସାଇଁ ସାଇଁ ଗରଜୁଛି। ରାଜାପୁଅ ଆଖିରେ ପଲକ ପଡ଼ୁନାହିଁ। ସେ ମୁହୂର୍ତ୍ତକ ଗଣୁଛି। ଚଲାପଥ ଆଲୁଅ କରି ଜେମା ପହଞ୍ଚିଲା। ରାଜାପୁଅର ଆଖିରେ ସେ ରୂପ ଚରିଗଲା। ଯେଉଁଠି ପଡ଼ିଲା ସେଠି ଲାଖେ। ଜେମା ବି ରାଜାପୁଅର ରୂପରୁଚିରେ ଖୁସି ହୋଇଗଲା। ଦୁହିଁଙ୍କ ମନ ଯେତେବେଳେ ମିଳିଗଲା, ହସିଲେ। ଯେଉଁଠି ହସିବା ଦରକାର ନାହିଁ କଥାବାର୍ତ୍ତା ହେଲେ। ଯାହାର କିଛି ଅର୍ଥ ନାହିଁ ଆଳାପ, ଆମୋଦ, ହସଖୁସି। ଈର୍ଷା ଭାଗ୍ୟଦେବତା ଏହା ସହିପାରିଲା ନାହିଁ। କଟୁଆଳ ନଗର ପରିକ୍ରମା କରୁଥିଲା। ସେ ସମୟରେ ତା କାନରେ ଏ ଶବ୍ଦ ବାଜିଲା। ସେ କାନେଇଲା, ଏତେ ରାତିରେ କିଏ ଏମିତି ହେଉଛି? ଓ, ଏ ଯେ ଜେମାଙ୍କ କଣ୍ଠସ୍ୱର! ସତେ ତ ଜେମା। ଜଗୁଆଳିଙ୍କୁ ହୁକୁମ ଦେଲା, ଦୁହିଁଙ୍କୁ ବନ୍ଦୀ କର। ରାଜାପୁଅ ରାଜାଝିଅ କଏଦୀଖାନାରେ ରହିଲେ। ମନ୍ତ୍ରୀପୁଅ ଏ ଉଦନ୍ତ ପାଇ ମହାଭାବନାରେ ପଡ଼ିଲା। କଥା ଫୁଟିଆରା ହେଲେ କି ଆଉ ମୁଣ୍ଡ ରହିବ? ଯୋଉସିଲା ଉପାୟରେ ୟାଙ୍କୁ ଉଦ୍ଧାର କରିବାକୁ ହେବ। ବୁଦ୍ଧି ହେଉଛି ବଳ। ଭାବି ଭାବି ଶେଷକୁ ଗୋଟାଏ କୌଶଳ କଲା। ପୁରୁଷ ବେଶରୁ ଓହ୍ଲେଇ ଗୋଟିଏ ବୁଢ଼ୀ ବେଶ ଧଇଲା। ଅଣ୍ଟା ନଇଁ ପଡ଼ିଛି। ଗୋଟିଏ ପିଠା ଟୋକେଇ କାଖେଇଛି। ହାତରେ ଖଣ୍ଡିଏ ବାଡ଼ି। ଯାଇ କଏଦୀଖାନା ଫାଟକରେ ପହଞ୍ଚିଲା। ଜଗୁଆଳିକି ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ। ହୁଡ଼ାକୁ ବାଟ ଖୋଜିଲିଣି। ଭାବିଲି, ଧନ ଦରବ କ'ଣ ମଶାଣିକି ନେବି? କାହା ଉପକାରରେ ଲାଗୁ ହେଲେ। ଏ କଏଦୀ ଘର ଦୁଆରେ ଛାଡ଼ି କେଡ଼େ ହୀନିମାନରେ ଅଛନ୍ତି। କିଏ ତାଙ୍କୁ ଭଲମନ୍ଦ ରାନ୍ଧି ଦେଉଛି? ପିଠା ଦି'ଟା ହେଲେ ଦେଇଆସେ, କଲ୍ୟାଣ କରିବେ, ଧର୍ମ ହେବ। ଜଗୁଆଳି ବିଚାରିଲେ, ସେ ତ ପିଠା ଦେବ, ଆମର କ'ଣ ହେଉଛି? ଛାଡ଼ିଦେଲେ। ବୁଢ଼ୀ ଭିତରକୁ ଗଲା। ଜେମା ବୁଢ଼ୀ ବେଶ ଧରି ବାହାରକୁ ଚାଲିଆସିଲେ। କେହି ଚିହ୍ନିପାରିଲେ ନାହିଁ। ଏ ମଧ୍ୟରେ କଟୁଆଳ ଯାଇ ରାଜାଙ୍କୁ ଜଣାଇଲା, ମହାରାଜ, ଏମିତି ଏମିତି କଥା। ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ, ଜେମା ତାଙ୍କର ଦେବୀ ପ୍ରତିମା। ସେ ଅବାଟକୁ ଯିବେ, ଏକଥା ରାଜାଙ୍କୁ ପ୍ରତ୍ୟୟ ହେଲା ନାହିଁ। ତଥାପି ସେ ଗଲେ। କଟୁଆଳ ସହିତ କଏଦୀ ଘରେ ପହଞ୍ଚିଲେ। କଟୁଆଳ ଜେମାକୁ ଚିହ୍ନଟ କଲା। ରାଜା ଓଢ଼ଣା ଖୋଲି ଦେଖନ୍ତି ତ ଆଉ କିଏ ଜଣେ, ଜେମା ନୁହନ୍ତି। ରାଜା ଚଟକିନେ ଆଖିକି ନିଆଁ ଚହଟିଗଲା। ତରବାରୀ କାଢ଼ି ସଙ୍ଗେ ସଙ୍ଗେ କଟୁଆଳକୁ ଚୋଟେ ଦେଲେ। କଟୁଆଳ ମୁଣ୍ଡ ରକ୍ତ ସରସର ହୋଇ ଭୂଇଁରେ ଲୋଟିଲା। ରଜା ରଜାପୁଅ ଆଉ ମନ୍ତ୍ରୀ ପୁଅର ବେଡ଼ି କଡ଼ି ଖୋଲିଦେଲେ। ଗୋଟିଏ ପଡ଼ୋଶୀ ରାଜ୍ୟର ରଜାପୁଅ ସଙ୍ଗେ ରାଜାଝିଅର ପାଟମୁଦି ହୋଇଥିଲା। ଆଜି ମଙ୍ଗଳକୃତ୍ୟ। ମନ୍ତ୍ରୀ ପୁଅର ମନ କ'ଣ ହୋଇଗଲା। ଏତେ କଷ୍ଟ କରି କି ଫଳ ହେଲା? ସମୟ ଯେ ଆଉ ନାହିଁ, କ'ଣ କରିବି ବୋଇଲା। ଉପାୟ କର ନାନା ମତେ, ଫଳିବ କର୍ମର ଆୟତେ। ମନ୍ତ୍ରୀପୁଅ ଉପାୟ ପାଞ୍ଚିଲା। ଏଣେ ରାଜଧାନୀରେ ମଣିମାଣିକ୍ୟ ଖଞ୍ଜା ସୁନାର ତୋରଣ ବନ୍ଧାହେଲା। ଦ୍ୱାରେ ଦ୍ୱାରେ କଦଳୀଗଛ ପୋତାହେଲା। ପୂର୍ଣ୍ଣକୁମ୍ଭ ରଖାହେଲା। ବାଇଦ ବରକାଠି ବାଜିଲା। ବର ଆସିଲା। ବହେଘର ହେଲା। ବରକନ୍ୟା ବିଦା ହୋଇଗଲେ। ଜେମା ଆଖିରେ ଲୁହ। ସତେ ପ୍ରଭୁ ମୋ ମନକଥା ବୁଝିବେ? ସଞ୍ଜ ହେଲା। ପାହାଡ଼ିଆ ଜାଗା, ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ, ଆଜି ରାତିକ ରହଣି ହେଉ। ସୁନା ଛାଆଣି ହାତୀ ଦାନ୍ତର ପାଲିଙ୍କି ରହିଲା। ଏ ମଧ୍ୟରେ ମନ୍ତ୍ରୀ ପୁଅ ରାଜଜେମା ବେଶ ଧରି ପାଲିଙ୍କିରେ ବସିପଡ଼ିଲା। ଜେମା ଧୀରେ ଧୀରେ ବଣକୁ ଖସିଗଲେ। ଯଥାସ୍ଥାନରେ ପ୍ରେମିକ ରାଜପୁତ୍ରକୁ ଭେଟିଲେ। ଜେମାକୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀପୁଅ ତା ରୂପ ଦେଖି ଚମକି ପଡ଼ିଲା। ସତେ କି ଆଲୋଡ଼ ହୋଇଗଲା। ମନ୍ତ୍ରୀପୁଅ ତା ସାଙ୍ଗେ ଆଳାପ ଜମାଇଲା କଥାରେ। ତା ହୃଦୟକୁ କିଣିନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ। ସ୍ଥିର କଲେ ବେହେ ହେବେ ବା ବାହା ହେବେ। କିନ୍ତୁ ଏଠୁ ଖସି ନ ପଳେଇଲେ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ମାନେ ରାଜା ପୁଅର ବାହାଘର ପାଇଁ ସେ ନେଇକି ପଳେଇଲା ରାଣୀକୁ, ତା ଭଉଣୀ, ରାଜାଙ୍କ ଭଉଣୀଙ୍କୁ ମନ୍ତ୍ରୀ ଯିଏ ଥିଲା ତାଙ୍କ ମଧ୍ୟରେ ମଧ୍ୟ ପ୍ରେମ ହେଇଯାଇଛି। କୁଞ୍ଜବିହାରୀ ଦାସଙ୍କର ଅତ୍ୟନ୍ତ ସୁନ୍ଦର ରଚନା। ମନ୍ତ୍ରୀ ପୁଅ ଆଉ ରାଜାଙ୍କ ଭଉଣୀ ଦୁଇ ଜଣ ପଳେଇଲେ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ଖାଲି ପୁଅ ଫେରିନାହାନ୍ତି, ସାଙ୍ଗରେ ବୋହୂ ଘେନି ଆଣିଛନ୍ତି। ନାହିଁ ନଥିବା ରୂପ, ଯାହା ସ୍ୱପ୍ନରେ ଭାବିନଥିଲେ, ସ୍ୱଚକ୍ଷୁରେ ଦେଖିଲେ। ବେଦୀ ଗଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଇଜଯାକ ମଉଛା ଲାଗିଲା। ବଡ଼ ସମାରୋହରେ ବାହାଘର ହେଲା। ଗପ ଶେଷ ହେଲା, ଶିକାରା ଲାଗିଲା ଗଣପତି ଘାଟରେ। ହାଞ୍ଜି ବିଦାକି ନେଇ ବିଦାୟ ନେଲା ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆମ ମନରେ ରଖିଦେଇ। ଅର୍ଥାତ୍ ଭ୍ରମଣ କାହାଣୀ ହେଉଛି ଭ୍ରମଣ ଜନିତ ଅନୁଭୂତିକୁ ନେଇକି। ମୁଁ ଯିବି ଆଫ୍ରିକା ବୁଲିବା ପାଇଁ। ମୁଁ ଆଫ୍ରିକାରେ କ'ଣ କ'ଣ ଦେଖିଲି, ମୁଁ ଯଦି ସେଗୁଡ଼ିକ ସ୍ଥାନ ଦେବି, ସେ ହେଇଗଲା ଗୋଟେ ଭ୍ରମଣ କାହାଣୀ। ଯେମିତି ତୁମର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭୁବନେଶ୍ୱର ବେହେରା ଲେଖିଛନ୍ତି, ସେଇଭଳି ଭାବରେ କୁଞ୍ଜବିହାରୀ ଦାସଙ୍କର ଗୋଟିଏ ଭ୍ରମଣ କାହାଣୀ ଅଛି, ମୋ ସ୍ୱପ୍ନର କାଶ୍ମୀର। ସେ କାଶ୍ମୀର ଯାଇଥିବା ସମୟରେ ତାଙ୍କ ଅନୁଭୂତି ଲେଖିଛନ୍ତି। ତାଙ୍କ ଭ୍ରମଣ କାହାଣୀରୁ ଏଇ ଗପଟି ଆସିଛି, ଝେଲମ ନଦୀରେ ସନ୍ଧ୍ୟା। ସେ ଯେତେବେଳେ ଯାଉଛନ୍ତି, ନାଉରିଆକୁ କହିଛନ୍ତି ଗୋଟିଏ ଗପ କହିବା ପାଇଁ। ନାଉରିଆ ଗପଟି କହିଛି, ରାଜା ପୁଅ ମନ୍ତ୍ରୀ ପୁଅ ସମ୍ବନ୍ଧୀୟ ଏକ ପ୍ରେମ କାହାଣୀ, ତାହା ତୁମ ଗପରେ ସ୍ଥାନିତ ହୋଇଛି। ଏବେ ଦେଖିବା କୁଞ୍ଜବିହାରୀ ଦାସଙ୍କର। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଅବଦାନ ଅତୁଳନୀୟ। ସେ ଏକାଧାରରେ କବି, ଔପନ୍ୟାସିକ, ଅନୁବାଦକ, ପ୍ରାବନ୍ଧିକ, ସାହିତ୍ୟ ସମାଲୋଚକ, ଭ୍ରମଣ ସାହିତ୍ୟ ଓ ଆତ୍ମଜୀବନୀର ଲେଖକ। ଗବେଷକ ଭାବରେ ତାଙ୍କର ଖ୍ୟାତି ମଧ୍ୟ ସୁପରିଚିତ ବା ସୁବିଦିତ। ତାଙ୍କ ସାରସ୍ୱତ ଜୀବନର ଶୁଭାରମ୍ଭ ହୋଇଥିଲା କବି ଭାବରେ। ଗଦ୍ୟ ପଦ୍ୟ ଉଭୟ କ୍ଷେତ୍ରରେ ସେ ଲେଖନୀ ଚାଳନା କରିଛନ୍ତି। କୁଞ୍ଜବିହାରୀଙ୍କ ରଚିତ କବିତା ହେଉଛି ଛିନ୍ନମସ୍ତା ପ୍ରଭାତୀ, କଳକଲ୍ଲୋଳ, ନବମାଳିକା। କାବ୍ୟ ହେଉଛି ଡୁଡୁମା, ବାଗ୍ରା। ଲୋକଗଳ୍ପ ହେଉଛି କଥାଟିଏ କହୁଁ, ଢଗଢ଼ମାଳି। ଉପନ୍ୟାସ ମଶାଣି ତୁଳସୀ, ମଣିମା ଶୁଣିମା ହେଉ। ଗଳ୍ପ ହେଉଛି ହସ କାନ୍ଦର ଗପ। ଆଲୋଚନା ହେଉଛି ସମାଲୋଚନା, ସାହିତ୍ୟ ଓ ସମାଲୋଚନା। ଜୀବନ ଚରିତ ହେଉଛି ଜୀବନୀ ଓ ଜୀବନ। ଆତ୍ମଚରିତ ହେଉଛି ମୋ କାହାଣୀ। ଭ୍ରମଣ କାହାଣୀ ଲଙ୍କାଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର। ଭ୍ରମଣ କାହାଣୀ ସମ୍ପର୍କରେ ଏଇଠି ସର୍ଟରେ ଦେଇଛି। ପ୍ରଫେସର କୁଞ୍ଜବିହାରୀ ଦାଶ ଦେଶ ଦେଶ ଭ୍ରମଣ କରି ଆପଣାର ଅନୁଭୂତି ଉପଲବ୍ଧ ତଥ୍ୟକୁ ଭ୍ରମଣ କାହାଣୀରେ ସ୍ଥାନିତ କରିଛନ୍ତି। ତାଙ୍କ ଭ୍ରମଣ କାହାଣୀ ଗୁଡ଼ିକ ସୁଖପାଠ୍ୟ, କବିତାପୂର୍ଣ୍ଣ। ମୋ ସ୍ୱପ୍ନର କାଶ୍ମୀର ଏକ ଉଲ୍ଲେଖନୀୟ ଭ୍ରମଣ ପୁସ୍ତକ। ମୋ ସ୍ୱପ୍ନର କାଶ୍ମୀର ତାଙ୍କ ଉଲ୍ଲେଖନୀୟ ଭ୍ରମଣ ପୁସ୍ତକ। ଝେଲମ ନଦୀରେ ସନ୍ଧ୍ୟା ଯେଉଁଠି ଅଛି, ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ ଗ୍ରନ୍ଥର ଅଂଶବିଶେଷ ହେଲା। ଶ୍ରୀନଗର କାଶ୍ମୀରର ହୃଦୟ, ଏଠାରେ ଶ୍ରୀନଗର କଥା କୁହାଯାଇଛି। ଝେଲମ ଏହି ଶ୍ରୀନଗରର ପ୍ରଧାନ ରକ୍ତବାହୀ ଧମନୀ। ଝେଲମର ନଦୀର ଦୁଇ ପଟରେ ନଗରୀର ଦୁଇ ଅଂଶ ରହିଛି। ସମ୍ପର୍କ ସ୍ଥାପନା ପାଇଁ କେତୋଟି ସେତୁ ମଧ୍ୟ ଗଢ଼ାଯାଇଛି। ଝେଲମ ନଦୀରେ ସନ୍ଧ୍ୟାର ଦୃଶ୍ୟ ଅବର୍ଣ୍ଣନୀୟ। ଲେଖକଙ୍କ ଝେଲମ ନଦୀର ସନ୍ଧ୍ୟାର ବର୍ଣ୍ଣନା ଯେପରି ସୌନ୍ଦର୍ଯ୍ୟପୂର୍ଣ୍ଣ, ସେହିପରି ଆକର୍ଷଣୀୟ। ଲେଖକ ଝେଲମ ନଦୀରେ ସନ୍ଧ୍ୟା ବର୍ଣ୍ଣନା ପରେ କାଶ୍ମୀରର ଗୋଟିଏ ଲୋକଗଳ୍ପର ଅବତାରଣା କରିଛନ୍ତି, ଯାହା କାଶ୍ମୀରରେ ଲୋକଗଳ୍ପର ସୂଚନା ଦିଏ। ଏହାପରେ ଆମେ କୋଶ୍ଚେନ୍ ଭିଡ଼ିଓ କରିବା। ଗୋଟେ ଭିଡ଼ିଓରେ ତ ସମ୍ଭବ ନୁହେଁ ସବୁଗୁଡ଼ା କରିବା। ଆଗେ ଆମେ ପଢ଼େଇ ଚାଲିବା। ପଢ଼େଇ ସରିଲା ପରେ ତୁମର ଅଛି 1 ମାର୍କିଆ, 2 ମାର୍କିଆ କୋଶ୍ଚେନ୍, ସେଗୁଡ଼ିକ ଆମେ ଆଲୋଚନା କରିବା ଏବଂ ଲଙ୍ଗ କୋଶ୍ଚେନ୍ କହିଦେବି କି କିପରି ଭାବରେ ତୁମେ ଗୋଟିଏ ଲଙ୍ଗ କୋଶ୍ଚେନ୍ ଲେଖିବ। ଏଠି ଯେଉଁ ଦେଇଛି ବହୁତ ଗୁଡ଼ାଏ। ଝେଲମ ନଦୀରେ ସନ୍ଧ୍ୟାରେ ଲେଖକଙ୍କ ଚିନ୍ତାଧାରା, ସନ୍ଧ୍ୟା ସମୟରେ ଶ୍ରୀନଗର ପ୍ରାକୃତିକ ଶୋଭାକୁ ଲେଖକ ବର୍ଣ୍ଣନା କିପରି କରିଛନ୍ତି, ଭ୍ରମଣ କାହାଣୀ ଭାବରେ ଝେଲମ ନଦୀରେ ସନ୍ଧ୍ୟା ବିଚାର କର। ଏଗୁଡ଼ିକ ମୁଁ ଏମିତି ଗୋଟେ ଲଙ୍ଗ କୋଶ୍ଚେନ୍ କରିବା, ଯେମିତି ଯାହା ବି କୋଶ୍ଚେନ୍ ଆସିଲେ ଗୋଟେ ହିଁ କରିବ, ସେମିତି ହେଇପାରିବ। ତ ଆଜି ପାଇଁ ଏତିକି। ତୁମମାନଙ୍କୁ ଭିଡ଼ିଓ କେମିତି ଲାଗିଛି ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଗପଟି ବୁଝିପାରିଲ କି ବୁଝିପାରିଲ ନାହିଁ, ତା ମଧ୍ୟ ତୁମେମାନେ ଜଣାଅ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ତୁମମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ ତୁମେମାନେ ଭିଡ଼ିଓ ଦେଖିପାରିବ। ଏହାପରେ ଆମେ କୋଶ୍ଚେନ୍ ଭିଡ଼ିଓ ମଧ୍ୟ କରିବା। Question answer video ମଧ୍ୟ କରିବା। ତ ଆଜି ପାଇଁ ଏତିକି।